ହ୍ୟାଲୋ, ହାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ମାର୍କେଟରେ ଚାଟ୍ ଖାଇବା ଆମ ସମସ୍ତଙ୍କୁ ବହୁତ ପସନ୍ଦ, ବଟ୍ ଘରେ ବନେଇବା ଟିକେ ମୁସ୍କିଲ। ସେଇଥିପାଇଁ ମୁଁ ଆଜି ମୋ ସ୍ପେଶାଲ୍ ଚାଟ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ଇଜିଲି ଘରେ ବନିଯିବ ଆଉ ପୁରା ମାର୍କେଟ ଭଳିଆ ଟେଷ୍ଟ ବି ମିଳିବ, ଆଉ ସିଏ ବି ବିନା ଅଏଲ୍ରେ। ୟାଠୁ ଭଲ କ'ଣ ହେଇପାରେ? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର healthy and tasty chaat recipe. ଚାଟ୍ର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ମଟରକୁ ମୁଁ ସିଝେଇକି ରଖିଛି। ଓଭରନାଇଟ୍ ମଟରକୁ ଭିଗେଇକି ରଖିଥିଲି। ହଳଦୀ ଲୁଣ ଦେଇକି କୁକରରେ ମୁଁ ସିଟି ଲଗେଇକି ରଖିଛି। ପାଣି ଅଲଗା କରିଦେଇଛି। ମଟରକୁ ଭଲସେ ସିଝେଇ ଦେଇଛି, ବଟ୍ ବେଶୀ ଫିଟେଇନି। ତ ନେକ୍ସଟ ମୁଁ ଏଠି ଆଳୁ ରଖିଛି। ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ମଟର ସହିତ ସିଝେଇ ଦେଇଥିଲି। ଏବେ ତାକୁ ମୁଁ ମ୍ୟାସ୍ଡ କରିକି ରଖିଛି, ଯେଉଁଥିରେ କି ଏଇଟା ଆମେ ଚାଟ୍ରେ ୟୁଜ୍ କରିବୁ। ତା ଟେକ୍ସଚର୍ ପୁରା ମାର୍କେଟ ଭଳିଆ ଆଣିବା ପାଇଁ ଟିକେ ପଟେଟୋ ୟୁଜ୍ ହୁଏ, ତ ଏଇଟା ମୁଁ ରଖିଛି। ନେକ୍ସଟ ଏଇଠି ମୁଁ କିଛି ଡ୍ରାଏ ମସଲା ରଖିଛି, ଯେମିତିକି ଫର୍ଷ୍ଟ କଡ଼ିପତ୍ତା। କଡ଼ିପତ୍ତାରେ ବହୁତ ଟେଷ୍ଟ ଭଲ ଆସେ, ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିରେ ମୁଁ କଡ଼ିପତ୍ତା ରଖିଛି। ନେକ୍ସଟ ଏଇଠି ମୁଁ ରଖିଛି ଚାଟ୍ ମସଲା 2 ଟେବଲ୍ ସ୍ପୁନ୍, ଯେଉଁଟାକି ଯେହେତୁ ଆମେ ଚାଟ୍ ବନାଉଛୁ, ତ ଚାଟ୍ ମସଲାଟା ଡେଫିନେଟଲି ୟୁଜ୍ ହେବ। ନେକ୍ସଟ ମୁଁ ଏଇଠି କଶ୍ମୀରୀ ଲାଲ ରଖିଛି, ହାଲକା କଲର୍ ଆଉ ଟିକେ ରାଗ ପାଇଁ। ଜିରା ଗୁଣ୍ଡ 1 ଟେବଲ୍ ସ୍ପୁନ୍। ନେକ୍ସଟ ଏଠି ଧନିଆ ଗୁଣ୍ଡ ଅଛି 2 ଟେବଲ୍ ସ୍ପୁନ୍। ଧନିଆ ଗୁଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଚାଟ୍ ପାଇଁ, ବିଲକୁଲ ବି ସ୍କିପ୍ କରିବେନି, ଡେଫିନେଟଲି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଏଠି ମୁଁ 2 ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ ରଖିଛି। ନେକ୍ସଟ ଏଠି ଆମଚୁର ରଖିଛି ଆଉ ଟିକେ ଗୋଲମରିଚ ଗୁଣ୍ଡ, ବେଶୀ ନୁହେଁ, ଟିକେ 2 ପିଞ୍ଚ ଖଣ୍ଡେ ଆପଣ ଗୋଲମରିଚ ଗୁଣ୍ଡ ୟୁଜ୍ କରିପାରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କରି ପାଉଡ଼ର। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ଅଛି, ଆପଣ ଡେଫିନେଟଲି ୟୁଜ୍ କରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ୟୁଜ୍ କରିପାରିଲିନି। ଯଦି ଆପଣଙ୍କ ପାଖରେ ଅଛି, ଆପଣ କରିବେ। ନେକ୍ସଟ ଏଇଟା ଆପଣ ଦେଖିପାରୁଥିବେ, କାକୁଡ଼ି, ପିଆଜ ମୁଁ ସବୁ ରେଡ଼ି କରି ରଖିଛି। ଏଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି, ଯେତେବେଳେ ମୁଁ ଲାଷ୍ଟରେ ଚାଟ୍ ପ୍ରିପେୟାର କରିବି। ଫିଲହାଲ ଫର୍ଷ୍ଟ ପ୍ରିପାରେସନ୍ ହେଉଛି ଚାଟ୍ ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା ଚାଟ୍ ପ୍ରସ୍ତୁତି ପାଇଁ। ତ ଫର୍ଷ୍ଟ ସିଝା ମଟର ଯେଉଁ ରଖିଥିଲି ମୁଁ, ସେଥିରେ ମୁଁ ହାଲକା ହାଲକା କି ମ୍ୟାସ୍ କରିନେବି ମଟର ଗୁଡ଼ାକୁ, ଯେଉଁଥିରେ କି ପାଣିରେ ଟିକେ ଟେକ୍ସଚରଟା ଟିକେ ଥିକ୍ ଆସିବ। ସେଥିପାଇଁ ମୁଁ ଟିକେ ଭଲସେ ଏଟାକୁ ମ୍ୟାସ୍ କରିନେବି। ପୁରା ଫୁଲ୍ଲି ମ୍ୟାସ୍ଡ ହେବନି, ହାଲକା ହାଲକା ଟିକେ ଟିକେ ହାତରେ ଆମେ ମ୍ୟାସ୍ କରିବୁ। ନେକ୍ସଟ ଯେଉଁ ସିଝା ଆଳୁ ଆମେ ରଖିଥିଲୁ ହାତରେ ମ୍ୟାସ୍ଡ କରିକି, ତ ସେଇଟା ବି ପକେଇକି ଟିକେ ଭଲସେ ମିକ୍ସ କରିନେବୁ, ଯେମିତି ମଟର ଆଉ ଆଳୁ ଭଲସେ ମିଶିଯିବ। ତ ଏଇଠି ଆଳୁ ଆଉ ମଟରକୁ ଭଲସେ ମିକ୍ସ କରିସାରିଲିଣି। ତ ଏବେ ମୁଁ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, କଡ଼ିପତ୍ତା ସବୁ ପକାଇ ନେଉଛି। ଚାଟ୍ ମସଲା ଅଧା ପକାଉଛି, ଯେହେତୁ ଚାଟ୍ ମସଲା ପଛରେ ବି ଆଉ ଟିକେ ପଡ଼ିବ। ବାକି ସବୁ ମସଲା ବି ସେମ୍ ସେମ୍ ପକାଇ ନେଇଯିବା। ଯେତିକି ଦେଖେଇଥିଲି ସବୁ ଗୁଡ଼ା ମସଲା ଆମେ ଏଠି ଆଡ଼୍ କରିଦେବା। ଆଉ ଥରେ କହୁଛି, ଯଦି ଆପଣଙ୍କ ପାଖରେ କରି ପାଉଡ଼ର ଅଛି ତ ଡେଫିନେଟଲି ୟୁଜ୍ କରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ୟୁଜ୍ କରିପାରୁନି, ଏପଟେ ମିଳୁନି କରି ପାଉଡ଼ର। ଯଦି ଆପଣଙ୍କ ପାଖରେ ଅଛି ତ ଡେଫିନେଟଲି ୟୁଜ୍ କରିବେ। ସବୁ ମସଲା ଆଡ଼୍ କରିସାରିଲା ପରେ ସ୍ୱାଦ ହିସାବରେ, ମଟର ହିସାବରେ ଆପଣ ସଲ୍ଟ ଆଡ଼୍ କରିନେବେ। ଏଠି ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି, ଆପଣ ବି ବ୍ଲାକ୍ ସଲ୍ଟ ଆଡ଼୍ କରିବେ। ମଟର ସିଝିଲା ବେଳେ ବି ଟିକେ ସଲ୍ଟ ପଡ଼ିଥାଏ, ତ ସେଥିପାଇଁ ଦେଖିକି ଆଡ଼୍ କରିବେ। ତାପରେ ତାକୁ ଭଲସେ ମିକ୍ସ କରିନେବେ। ହାତରେ ଏଇଟାକୁ ଭଲସେ ମିକ୍ସ କରିନେବେ, ଯେମିତିକି ଆଳୁ, ମସଲା, ମଟର ସବୁ ଭଲସେ ମିକ୍ସ ହେଇଯିବ। ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଯଦି ଆପଣ ମାର୍କେଟ ଭଳିଆ କଲର୍ ଚାହୁଁଛନ୍ତି, ତ ଆପଣ ଟିକେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ଅରେଞ୍ଜ କଲର୍। ବଟ୍ ଯଦି ଆପଣ ଚାହୁଁନାହାନ୍ତି ତ ଟୋଟାଲି ସ୍କିପ୍ ବି କରିଦେବେ, ଟେଷ୍ଟ ସହିତ କିଛି ବି ଏଫେକ୍ଟ ପକାଏନି। ବଟ୍ ମୁଁ ଆଜି ମାର୍କେଟ ଭଳିଆ ବନାଉଛି, ତ ସେଥିପାଇଁ ଟିକେ କଲର୍ ଆଡ଼୍ କଲି। ଏଟାକୁ ଭଲସେ ମିକ୍ସ କରିଦେବି। ଏବେ ଲାଷ୍ଟକୁ ଆପଣ ଦେଖିବେ କେତେ ସୁନ୍ଦର ମାର୍କେଟରେ ଯେମିତି ଅରେଞ୍ଜ କଲର୍ ଆସେ, ତ ସେମିତି କଲର୍ ବି ଆସିଯିବ। ଏବେ ଏଇଟାକୁ ଆମେ 10 ମିନିଟ୍ସ ପାଇଁ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବୁ। ଯଦି ଆପଣ ଏମିତି ଗେଷ୍ଟଙ୍କ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ସକାଳୁ ପାଖରୁ ବନେଇକି ରଖିଦେବେ, ଗେଷ୍ଟ ଆସିଲେ ସିଧା ଗରମ କରିକି ବି ସର୍ଭ କରିପାରିବେ। ବଟ୍ ମୁଁ ଏଇଟା ଇନଷ୍ଟାଣ୍ଟ ବନାଉଛି, ତ ସେଥିପାଇଁ ମୁଁ ଟିକେ 10 ମିନିଟ୍ ପାଖାପାଖି ୟାକୁ ରଖିବି। ତାପରେ ୟାକୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବୁ।
10ରୁ 15 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କଲି। ଆଉ ଯେଉଁ ଜାଗାରେ ମୁଁ ବନେଇଥିଲି ଚାଟ୍, ଆପଣ କଡ଼ାଇରେ ବି ବନେଇ ପାରିବେ, ବଟ୍ ମୁଁ ଆଜି ସେମ୍ ପ୍ଲେଟ୍ରେ ବନାଉଛି।
ପ୍ଲେଟ୍ଟା ମୋର ଟିକେ ମୋଟା, ତ ଚଳିବ। ତ ଗ୍ୟାସ୍ରେ ଚଢ଼େଇ ସାରିଲା ପରେ ଯେଉଁ ମଟର ସିଝା ପାଣିକୁ, ସେଇଟା ଫିଙ୍ଗିବେନି, ମଟର ସିଝା ପାଣିକୁ ରଖିଥିବେ, ସେଇ ପାଣିଟାକୁ ଏବେ ମୁଁ ଏଇଠି ଏଡ଼୍ କରିଦେଉଛି। ମଟର ସିଝା ପାଣି, ଯେଉଁଟାରେ ଆମେ ମଟର ସିଝେଇଥିଲୁ, ସେଇ ପାଣିଟାକୁ ପକେଇକି ଏବେ ଆମେ ଟିକେ ଫୁଟେଇବୁ। ବହୁତ ହିଟ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ହାଲକା ହାଲକା ମେସ୍ କରିକି ସେଇ ପାଣି ସହିତ ଏଟାକୁ ମିକ୍ସ କରିବା।
ଏବେ ଅଲମୋଷ୍ଟ 5 ମିନିଟ୍ସ ହେଇଗଲାଣି। ମଟର ଆଉ ପାଣି ବହୁତ ଭଲସେ ମିଶିଗଲାଣି, ଆପଣମାନେ ଦେଖିପାରୁଥିବେ। ଟିକେ ଥିକ୍ ଲାଗୁଛି, ଆପଣ ଚାହିଁଲେ ପାଣି ଏଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଏଡ଼୍ କରିବି। ଯେହେତୁ ଆଜି ମୁଁ ମାର୍କେଟ ଷ୍ଟାଇଲର ଚାଟ୍ ବନାଉଛି, ମାର୍କେଟରେ ଆମମାନଙ୍କୁ ଟିକେ ପାଣି ବାଲା ଚାଟ୍ ମିଳେ, ତ ସେଥିପାଇଁ ମୁଁ ବି ଟିକେ ଏଠି ପାଣି ଏଡ଼୍ କରିବି, ଆପଣମାନେ ବି ଏଡ଼୍ କରିପାରିବେ। ଏଠି ମୁଁ ଗୋଟେ କପ୍ ପାଣି ଏଡ଼୍ କରୁଛି, ଗୋଟେ କପ୍, ବେଶୀ ପାଣି ଦେଉନି। ତାପରେ ଟିକେଟା ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ମୁଁ ଆଟଲିଷ୍ଟ 15 ଟୁ 20 ମିନିଟ୍ସ ମଟରକୁ ପୁରା କୁକ୍ କରିବି, ଯେମିତିକି ସାରା ମସଲା, ଯେତିକି ସାରା ମସଲା ଆମେ ପକେଇଛୁ, ସେଠି ଭଲସେ କୁକ୍ ହେଇଯିବ। ତାପରେ ୟାକୁ ଟିକେ ଥଣ୍ଡା ହେବା ପାଇଁ ରଖିବି। ପୁରା ଥଣ୍ଡା ନୁହେଁ, ବାସ୍ ଟିକେ ହାଲକା କି ଥଣ୍ଡା ହେବ। ତାପରେ ଆମେ ଥର୍ଡ଼ ଷ୍ଟେପ୍କୁ ଯିବୁ ଚାଟ୍ର। ମୁଁ ଏଠି ଟେଷ୍ଟ କରୁଛି ଲୁଣ ସବୁ ଠିକ୍ ଅଛି କି ନାହିଁ, ଆପଣମାନେ ବି କରିବେ। ଏବେ ଆମେ ଆସିଗଲୁ ଚାଟ୍ର third step and important step ପାଇଁ, ଯେଉଁଥିରେ କି ଆମେ ଲେୟରିଂ କରୁ ଚାଟ୍ରେ, ଆଉ ଯେଉଁଟାକି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଚାଟ୍ ପାଇଁ। ଏଥିରେ ମୁଁ ଫାର୍ଷ୍ଟ ରଖିଛି ଦହି। ଦହି ଚାଟ୍ରେ ଟିକେ ଖଟା ଟେଷ୍ଟ ଆଣେ ଆଉ ତା ସହିତ ବହୁତ ବଢ଼ିଆ ଫ୍ଲେଭର୍ ବି ଆଣେ, ତ ସେଥିପାଇଁ ମୁଁ ଦହି, ତା ସହିତ ବିଟ୍ରୁଟ୍। ବିଟ୍ରୁଟ୍କୁ ଏଠି ମୁଁ ଗ୍ରେଟ୍ କରିକି ରଖିଛି, ଟିକେ ପତଲା ପତଲା କରିଛି, ଆପଣ ଚାହିଁଲେ ଟିକେ ଥିକ୍ ବି କରିପାରିବେ। ତା ସହିତ ଏଠି ମୁଁ ରଖିଛି ଗାଜର, ତାକୁ ବି ଗ୍ରେଟ୍ କରିକି ରଖିଛି। ତା ସହିତ ଏଠି ବାକି ସବୁ ଜିନିଷ ଅଛି, ଯେମିତିକି କାକୁଡ଼ି। କାକୁଡ଼ି ଆପଣ ଆପଣଙ୍କ ସାଇଜ୍ରେ କାଟିପାରିବେ, ଟିକେ ଚୁନା ଚୁନା କାଟିଲେ ବେଟର୍ ହେବ। ତାପରେ ପିଆଜ, ଧନିଆ ପତ୍ର, ନିମ୍ବୁ, କଞ୍ଚାଲଙ୍କା। କଞ୍ଚାଲଙ୍କା ମୁଁ ଲାଷ୍ଟରେ କାଟିବି, ଯେହେତୁ ଫାର୍ଷ୍ଟ ମୁଁ ମିଷ୍ଟି ପାଇଁ ବି ବନେଇବି ଟିକେ, ସେଥିପାଇଁ ମୁଁ କଞ୍ଚାଲଙ୍କାକୁ ଲାଷ୍ଟରେ ଦେବି କାଟିକି। ତ ଏତିକି ସାରା ଜିନିଷ ରହିବ ଲେୟରିଂରେ। ତା ସହିତ ଆମ ସମସ୍ତଙ୍କର ପ୍ରିୟ ପାମ୍ପଡ଼ି। ଏଇଟା ମୁଁ ଘରେ ବନେଇଛି। ମଇଦାକୁ ଟିକେ କଳା ଜିରା ପକାଇକି ଭଲସେ ଦଳି ଦେଇଛି, ତାପରେ ଏଟାକୁ ଫ୍ରାଏ କରିନେଇଛି। ବହୁତ ଇଜି, ଆପଣମାନେ ବି ଘରେ ବନେଇ ପାରିବେ। ଏଟାକୁ ଉପରେ ଚାଟ୍ ଉପରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ଆପଣମାନେ ତ ଜାଣିଥିବେ। ତ ସେଇଥିପାଇଁ ଏଟାକୁ ବନେଇ ନେଇଛି। ୟାର ମୁଁ ସ୍ପେଶାଲ୍ ରେସିପି ବନେଇନି, ଯେତେବେଳେ ବହୁତ ଇଜି। ଆଉ ତା ସହିତ ଏଠି କିଛି ସସ୍ ବି ରଖିଛି, ଯେମିତିକି ଚିଲି ସସ୍, ଟମାଟୋ ସସ୍, ଆଉ ତା ସହିତ ଗୋଲମରିଚ ଗୁଣ୍ଡ, ସେ ବି ପଡ଼ିବ। ମୁଁ ମୋ ଚାଟ୍ରେ ଗୋଲମରିଚ ଗୁଣ୍ଡ ପକାଏ। ତା ସହିତ ଝୁରି ଭଜା। ଝୁରି ଭଜା ଚାଟ୍ରେ ସମସ୍ତେ ପକାନ୍ତି, ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ଏଠି ଗୋଟେ ଏଠିକାର ପୁନେର ସ୍ପେଶାଲ୍ ଝୁରି ଭଜା ବାଦାମ ସହିତ ମିଳେ, ବଟ୍ ଟେଷ୍ଟ ବହୁତ ବଢ଼ିଆ, ସେଥିପାଇଁ ଏଇଟା ମୁଁ ଆଣିଛି। ଏବେ ଟାଇମ୍ ଚାଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମତଲବ ଖଟା ପାଣି। ଖଟା ପାଣି ପାଇଁ ମୁଁ ଏଠି ତେନ୍ତୁଳିରେ ପାଣିକୁ ଟିକେ ସମୟ ବତୁରେଇକି ରଖିଥିଲି। ତାପରେ ହାତରେ ଟିକେ ଭଲସେ ମ୍ୟାସ୍ କରିନେଲି, ଟିକେ ପାଣି ଏଡ଼୍ କରିଦେଲି। ତା ସହିତ ଏଠି ଟିକେ ଜିରା ଗୁଣ୍ଡ ଏଡ଼୍ କରୁଛି, ଟିକେ ଲଙ୍କା ଗୁଣ୍ଡ, ଟିକେ ବ୍ଲାକ୍ ସଲ୍ଟ ଦେଇକି ଆପଣ ପ୍ରିପେୟାର କରିପାରିବେ ଖଟା ପାଣି। ଖଟା ହିସାବରେ ଆପଣ ପାଣି ଏଡ଼୍ କରିବେ। ଆପଣ ଟିକେ କମ୍ ଖଟା ଦରକାର, ଆଉ ଟିକେ ପାଣି ଏଡ଼୍ କରିଦେବେ। ଏଇଟା ମୁଁ ଅଭିଙ୍କ ପାଇଁ ବନାଉଛି, ସେଥିପାଇଁ ବିନା ସସ୍ରେ ଏଇଟା ବନାଉଛି। ଅଭିଙ୍କୁ ସସ୍ ପସନ୍ଦ ନୁହେଁ, ସେଥିପାଇଁ ତାଙ୍କୁ ସସ୍ ଦେଇନି, ଖଟା ପାଣି ଦେଇକି ରେଡ଼ି କରିନେଉଛି। ସେକେଣ୍ଡ ମୁଁ ଆଉଥରେ ଆପଣଙ୍କୁ ସସ୍ ବାଲା ଚାଟ୍ ବି ବନେଇକି ଦେଖେଇବି।
ଏବେ ଏଇଠି ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତାଙ୍କୁ ବହୁତ ରାଗ ପସନ୍ଦ, ସେଥିପାଇଁ ଟିକେ ବେଶୀ ବେଶୀ କଞ୍ଚା ଲଙ୍କା ପକାଇ ନେଉଛି। ଆପଣ ଆପଣଙ୍କ ହିସାବରେ ନେବେ।
ତମ ଚାଟ୍ଟି କେମିତି ଲାଗିଲା ଆପଣଙ୍କୁ କହିବେ। ଚାଲନ୍ତୁ ଏବେ ଅଭିଙ୍କୁ ଟେଷ୍ଟ କରିବା କେମିତି ହେଇଛି।
ये क्या बना दिया मम्मा?
Wow.
ये क्या चीज है बाबा?
चाट।
मम्मा, चाट है क्या? मम्मा, मम्मा।
What?
चाट है, चाट।
ये चाट है क्या?
ଭଲସେ ମିକ୍ସ କର। କେମିତି ହେଇଛି କ'ଣ? ଅଭିକୁ ତ ଚାଟ୍ ବହୁତ ପସନ୍ଦ ଆସିଲା। ନେକ୍ସଟ ଏଠି ମୁଁ ମୋ ପାଇଁ ବି ପ୍ରିପେୟାର କରିନେଉଛି। ଏଇଟା ମୁଁ ସସ୍ ବାଲା ରେଡ଼ି କରିବି, ତ ଆପଣଙ୍କୁ ସସ୍ ବାଲା ବି ଦେଖେଇ ନେବି। ଫାର୍ଷ୍ଟ ମୁଁ ଏଠି କାକୁଡ଼ି, ପିଆଜ, ଧନିଆ ପତ୍ର ଯେମିତି ଫାର୍ଷ୍ଟର ପ୍ରୋସିଜିଅର ଆପଣଙ୍କୁ ଦେଖେଇଥିଲି, ସେମିତି ନେଇଗଲି। ନିମ୍ବୁ ପକେଇଦେଲି ଟିକେ। ମୋତେ ଟିକେ ଖଟା ବେଶୀ ପସନ୍ଦ, ସେଥିପାଇଁ ମୁଁ ଟିକେ ନିମ୍ବୁ, ଦହି, ଖଟା ପାଣି ସବୁ ବେଶୀ ବେଶୀକା ଭରି ଭରିକା ପକେଇବି। ନେକ୍ସଟ ଏଇଠି ମୁଁ ଟିକେ ବିଟ୍ରୁଟ୍ ପକାଉଛି। ତାପରେ ଟିକେ ଗାଜର ପକାଉଛି। ଖଟା ପାଣି ଦେଖିପାରୁଥିବେ, ମୋତେ ବହୁତ ବେଶୀ ପସନ୍ଦ, ସେଥିପାଇଁ ମୁଁ ବହୁତ ସାରା ଖଟା ପାଣି ପକାଇ ନେଇଛି। ମୁଁ ଲାଷ୍ଟକୁ ଆଉ ଟିକେ ଖଟା ପାଣି ଆଡ଼୍ କରିବି। ଏବେ ଟିକେ ଦହି ଆଡ଼୍ କରିନେଉଛି। ଦହି ବି ଖୁବ୍ ସାରା ଆଡ଼୍ କରିବି। ଆପଣଙ୍କୁ ଯେମିତି ପସନ୍ଦ ଚାଟ୍, ଆପଣ ସେଇ ହିସାବରେ ବନେଇବେ। ଏଇଠି ମୁଁ ସସ୍ ଆଡ଼୍ କରୁଛି, ଦେଖିପାରୁଥିବେ ଆପଣ। ଫାର୍ଷ୍ଟ ଚିଲି ସସ୍ ପକାଇଲି। ମୋତେ ସସ୍ ଟିକେ ପସନ୍ଦ ଚାଟ୍ରେ, ସେଥିପାଇଁ ମୁଁ ପକାଉଛି। ଆପଣଙ୍କୁ ଯଦି ପସନ୍ଦ ନୁହେଁ ଅଭିଙ୍କ ଭଳିଆ, ତ ଆପଣ ବି ସ୍କିପ୍ କରିପାରିବେ, ବଟ୍ ଯଦି ପସନ୍ଦ ତ ଟ୍ରାଏ କରିବା ତ बनता है। ତ ତାପରେ ଏଇଠି ମୁଁ ଟିକେ କ୍ୟାଚଅପ୍ ପକାଇ ନେଉଛି, ଟମାଟୋ କ୍ୟାଚଅପ୍।
ଏବେ ମୁଁ ହାତରେ ଭଲସେ କ୍ରସ୍ କରିକି ପାପଡ଼ିକୁ ଏଡ଼୍ କରିନେବି। ଯେହେତୁ ପାପଡ଼ି ମୁଁ ଘରେ ବନେଇଥିଲି, ତ ବହୁତ ବଢ଼ିଆ କ୍ରିସ୍ପି ବନିଥିଲା। ଆପଣ ବି ଟ୍ରାଏ କରନ୍ତୁ, ଇଜିଲି ଘରେ ବଢ଼ିଆ ପାପଡ଼ି ବନିଯିବ। ଆଉ ଯେଉଁମାନେ ଆଉ ଟିକେ ହେଲ୍ଦିୟର ଭର୍ଜନ୍ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ମଟରରେ ଆମେ ବିଲକୁଲ ଗୋଟେ ଡ୍ରପ୍ ବି ଅଏଲ୍ ୟୁଜ୍ କରିନୁ, ତ ସେମାନେ ପାପଡ଼ି ବି ସ୍କିପ୍ କରିପାରିବେ, ଯେହେତୁ ପାପଡ଼ିଟା ଅଏଲ୍ରେ ଫ୍ରାଏ ହେଇଥାଏ। ତାପରେ ଏଇଠି ମୁଁ ଟିକେ ଚାଟ୍ ମସଲା ଏଡ଼୍ କରିନେଉଛି। ତାପରେ ସେମ୍ ପ୍ରୋସିଜିଅରରେ ବାକି ସବୁ ଜିନିଷ ବି ଏଡ଼୍ କରିନେବା, ଯେମିତି ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇଥିଲି। ଏଇଠି ମୁଁ ଟିକେ ସୁନ୍ଦର ଦିଶିବ ବୋଲି ବିଟ୍ରୁଟ୍ ଉପରେ ରଖି ନେଉଛି। ଆଶା କରୁଛି ମୋର ଚାଟ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଗକୁ ବହୁତ ସାରା ନୂଆ ନୂଆ ରେସିପିଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।